ତ ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଯେ କି ଯେଉଁ ଆଇନଜୀବୀମାନଙ୍କ ଉପରେ ଆସିଛି, ସେଥିରେ ଅନେକ କ୍ଷତିଗ୍ରସ୍ତରେ ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି। ତ ନିହାତି ସାରା ଓଡ଼ିଶାର ଆଇନଜୀବୀମାନେ। ତ ଆଜ୍ଞା ଦେଖନ୍ତୁ, ଅନେକ ଆଇନଜୀବୀମାନେ ସାଧାରଣ ଜନତାଙ୍କୁ ନ୍ୟାୟ ଦେଇଥାନ୍ତି, କିନ୍ତୁ ଆଜି ଆଇନଜୀବୀମାନଙ୍କୁ ନ୍ୟାୟ ଦେବ କିଏ? ତେଣୁ ଏଇ ଯେଉଁ କୋଶ୍ଚିନ୍ ଅନେକ ଜନସାଧାରଣଙ୍କ ମନରେ ଆସିଛି, ତାକୁ ଆଧାର କରି ମୁଁ ନିଜେ ଆଜି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମଙ୍କ ପାଖକୁ ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରିଛି। ତାର ଉଦ୍ଦେଶ୍ୟ ହେଉଛି, ତ ସାଧାରଣରେ ଆଜି ଆଇନଜୀବୀମାନେ ସମସ୍ତଙ୍କ ପାଖରେ ଗୋଟେ ଇମ୍ପୋର୍ଟାଣ୍ଟ ପର୍ସନ୍ ହେଇକି ଥିଲେ। ତେଣୁ ଇମ୍ପୋର୍ଟାଣ୍ଟ ପର୍ସନ୍ ହେଇକି ରହିବା ସତ୍ତ୍ୱେ ଯେତେ ଯାହା ସମାଜରେ ଘଟଣା ଘଟୁଛି, ଡାକ୍ତର ହୁଅନ୍ତୁ କି ପୋଲିସ ହୁଅନ୍ତୁ, ରାଜନେତା ହୁଅନ୍ତୁ, ମିଡ଼ିଆ ବନ୍ଧୁ ହୁଅନ୍ତୁ, ସମସ୍ତଙ୍କର ଯେତେବେଳେ ଅସୁବିଧା ଆସେ, ତାଙ୍କୁ ଆଇନଜୀବୀମାନେ ଆଇନର ପରାମର୍ଶ ନେଇ ବେଲ୍ କରିଥାନ୍ତି କିମ୍ବା ତାଙ୍କୁ ଆଇନର ସୁରକ୍ଷା ଦେଇଥାନ୍ତି। କିନ୍ତୁ ଆଜ୍ଞା, ତ ବର୍ତ୍ତମାନ ଏଇ ଯେଉଁ ଆଇନଜୀବୀମାନଙ୍କୁ ହଠାତ୍ ଜେଲରେ ପୁରାଯାଇଛି, ତ ତାଙ୍କ ପିଲା ପରିବାର ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି। ଯେଉଁମାନେ ଆକ୍ୟୁଜ୍, ଯେଉଁମାନେ ମର୍ଡ଼ରର ଆସାମୀ, ଯେଉଁମାନେ କ୍ରିମିନାଲ, ଯେଉଁମାନେ ଟେରରିଷ୍ଟ, ତ ସେମାନଙ୍କ ସହିତ ମିଶେଇ ତ ଆଇନଜୀବୀମାନଙ୍କୁ ଯେଉଁ ରଖାଯାଇଛି, ତ ଆଜି ସେମାନଙ୍କ ପରିବାରରେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଯେ ଆମ ବାପା ଆଜି ଏତେ ଭଲ କାମ କରିକି ମଧ୍ୟ ଆଜି ଜେଲ୍ ଭିତରେ ଅଛନ୍ତି। ତେଣୁ ଆମେ ଭଲ ପାଠ ପଢ଼ି ଭଲ ନାଁ କମେଇବା ଅପେକ୍ଷା ଆମେ ତା'ର ଅପୋଜିଟ୍ ଚିନ୍ତା କରିବା ବୋଲି କିଛି ଛୋଟ ପିଲାଙ୍କ ମତରେ ମଧ୍ୟ ଆସୁଛି। ତେଣୁ ଆଜ୍ଞା, ମୁଁ ସୁସ୍ଥ ମସ୍ତିଷ୍କରେ ଚିନ୍ତା କଲି, ଦୁଇଟି ପ୍ରବାଦ ପୁରୁଷଙ୍କ ବକ୍ତବ୍ୟକୁ ଅନୁସରଣ କଲି, ଯେଉଁଟାକି ଗୋପବନ୍ଧୁଙ୍କ ଜିଲ୍ଲାରେ ମୁଁ ଜନ୍ମ। ଗୋପବନ୍ଧୁ କହିଥିଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଯେ ଚାଲି ଯାଆନ୍ତୁ ପିଠିରେ।" ଭୀମଭୋଇ କହିଥିଲେ, ପ୍ରବାଦ ପୁରୁଷ ଭୀମଭୋଇ କହିଥିଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଜଗତ ଉଦ୍ଧାର ହେଉ।" ଆଉ ତା ସହିତ ଆପଣ ଦେଖନ୍ତୁ, କେତେ ୟଙ୍ଗ ଆର୍ମି ମାନେ ଦେଶ ବର୍ଡ଼ରରେ ଜଗି ଛାତି ଦେଖେଇ ତ ଆମ ଦେଶକୁ ରକ୍ଷା କରୁଛନ୍ତି। ତେଣୁ ଆଜ୍ଞା, ମୁଁ ଜଣେ ଆଇନଜୀବୀ ହିସାବରେ ମୁଁ କ'ଣ ମୋ ଆଇନଜୀବୀମାନଙ୍କୁ ଏଇ ସୁରକ୍ଷା ଦେଇପାରିବିନି? ତେଣୁ ମୁଁ ଏହାର ନିଷ୍ପତ୍ତି ନେଲି, ମୋର ଜୀବନ ଚାଲିଯାଉ ପଛେ, ରାଷ୍ଟ୍ରପତି ମ୍ୟାଡ଼ାମଙ୍କୁ ନିବେଦନ କଲି, ତ ମୋ ଆଇନଜୀବୀ ପରିବାର, ସାରା ଓଡ଼ିଶାରେ ଯେତେ ଆଇନଜୀବୀ ଅଛନ୍ତି, ତ ସେମାନଙ୍କ ପରିବାର କିପରି ସୁରକ୍ଷିତ ରହୁ ଆଉ ସମସ୍ତ ଓଡ଼ିଶାର ଆଇନଜୀବୀମାନଙ୍କୁ ମାନ ସମ୍ମାନ ଫେରିଆସୁ। ତ ଏଇଟା ନିହାତି କ୍ରମେ ଯେହେତୁ ଆମ ଓଡ଼ିଶାର ଗର୍ବ ଓ ଗୌରବ ରାଷ୍ଟ୍ରପତି ମ୍ୟାଡ଼ାମ, ତ ସେୟାକୁ ବିଚାରକୁ ନେବେ, ଏହାର ଯାହା ବି ସଜା ବାହାର କରିବେ, ତ ନିହାତି ଆମକୁ ନ୍ୟାୟ ମିଳିବ ବୋଲି ମୁଁ ଆଶା ରଖିଛି। ତ ଆଜ୍ଞା ଦେଖନ୍ତୁ, ଯଦି କୋର୍ଟରେ 100 ଜଣଙ୍କ ନାଁରେ କେସ୍ ହେଇଥାଏ, ଗୋଟେ ପଟେ ଓକିଲ ଜଣେ ଠିଆ ହୁଏ। ତେଣୁ ଜଣେ ଓକିଲ ତ ସାରା ଦେଶ ପାଇଁ ନ୍ୟାୟ ଦେଇପାରିବ। ତେଣୁ ମୁଁ ଆଜି ଏକୁଟିଆ ଏଇ ପଦକ୍ଷେପ ନେଇଛି ବୋଲି ତା ଦେହରେ କିଛି ଦ୍ୱନ୍ଦ୍ୱ ନାହିଁ, ଦ୍ୱିଧା ନାହିଁ। ତେଣୁ ନିହାତି କ୍ରମେ ମୋ ଭଳି ଏମିତି ଅନେକ ଆଇନଜୀବୀ, ତାଙ୍କ ମତରେ ଯାହା ତାଙ୍କୁ ଠିକ୍ ଲାଗିବ ସେଇଭଳି କାର୍ଯ୍ୟାନୁଷ୍ଠାନ ନେଲେ ତ ନିହାତି କିଛି ନା କିଛି ଏହାର ବାହାରି ପାରିବ ତଥ୍ୟ ସମାଧାନ।